ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ କରିକି ଦେଖାଉଛି ଚିଙ୍ଗୁଡ଼ି ଶୁଖୁଆର ଗୋଟେ ବହୁତ ବଢ଼ିଆ ରେସିପି। ଗାଁ ଗହଳିମାନଙ୍କରେ ଏ ଜିନିଷଟା ସମସ୍ତେ କରିକି ଖାଆନ୍ତି। ସ୍ପେଶାଲି ଆମ ଗାଁରେ ତ ଏମିତି ସବୁ ଛୋଟ ଚିଙ୍ଗୁଡ଼ି ଶୁଖୁଆକୁ ଗରମ ପାଣିରେ ଭିଜେଇ ଦେଇକି ତାକୁ ଭଲ ଭାବରେ ଧୁଆଧୁଇ କରିକି ତେଲରେ ଭଜାଭଜି କରିଦେଇକି ଓହ୍ଲେଇ ଦେବା। ତାପରେ ତେଲରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇକି ଫୁଟେଇ ଦେଇକି ସେଥିରେ ଟମାଟୋ ଉପରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ସିମ୍ରେ ଭଲ ଭାବରେ ତାକୁ ମସଲା ଦେଇକି କଷିଦେବା। ଆଉ ମସଲାରେ ମୁଁ ଏଠି ସୋରିଷ ବଟା ନେଇଛି, ମାନେ ସୋରିଷ ପାଗ ଟିକେ ଅଧିକା ନେଇଛି ଆଉ ଜିରା ଟିକେ କମ୍ ନେଇଛି, ତା ସହିତ ରସୁଣ ଆଉ ଏଠି ମୁଁ ଦେଇଛି 2ଟା ଆମ୍ବୁଲ ଦେଇକି ଏସବୁ ଭଲ ଭାବରେ କଷି ସାରିଲା ପରେ ମୁଁ ଏଠି ଚୁନା ମାଛଟା, ଚୁନା ମାଛ ସରି, ଏଠି ଚିଙ୍ଗୁଡ଼ି ଶୁଖୁଆଟା ମୁଁ ପକାଇ ଦେଉଛି। ତ ଚିଙ୍ଗୁଡ଼ି ଶୁଖୁଆଟା ପକାଇ ଦେଇକି ଆକ୍ଚୁଆଲି ଏତିକିରେ ବି ଆପଣ ଚାହିଁଲେ ଓହ୍ଲେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗୁଥିଲା। କିନ୍ତୁ ମୁଁ କ'ଣ କଲି ନା ଟିକେ ପାଣି ଦେଇଦେଲି, ମାନେ ପୁରା ଝୋଳଝୋଳିଆ ଟାଇପ୍ର କରିଥିଲି, ଯେମିତିକି ଭାତରେ ଲଗେଇକି ଏଟାକୁ ଖାଇହେବ। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।